2019 ମସିହାରେ ହୋଇଥିବା ବାତ୍ୟା ଫନିକୁ ବିତିଲା 4 ବର୍ଷ, ହେଲେ ମିଳିପାରିଲା ନାହିଁ ବିପନ୍ନଙ୍କୁ ଫନି ସହାୟତା। ଏହାକୁ ବିରୋଧ କରି ସମାଜସେବୀ ତଥା ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ ଶତାଧିକ ହିତାଧିକାରୀ ଆଜି କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ପ୍ରତିବାଦ ସଭା କରିଥିଲେ। ଆନ୍ଦୋଳନକାରୀମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟସ୍ଥ ଶ୍ରୀ ବାରିକଙ୍କ କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ଯାଇ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଯୁବ ସଂଗଠକ ଶ୍ରୀ ଅଭୟ ବାରିକ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସଂଗ୍ରହ କରି ଘଟଣାର ଖୁଲାସା କରିବା ପରେ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ଆଠଗଡ଼ ବ୍ଲକର କୁମାରପୁର ଓ ଗୋବରା ପଞ୍ଚାୟତର ବହୁ ପରିବାରକୁ ଅଦ୍ୟାବଧି ମିଳିପାରିନି ଫନି ସହାୟତା।
ଆକ୍ଚୁଆଲି ମୋର ଫନି ପଇସା ଆଜ୍ଞା କିଛି ମିଳିନି। ନାଁ ଫାଁ ଅଛି, ପଇସା ମିଳିନି। କୁଆଡ଼େ ଗଲା ବି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ମୋରି ଘର ପାଖରୁ ସାହି ପଡ଼ିଶା ପାଇଛନ୍ତି, ମୁଁ ପାଇନି। ମୋର ଚାଳ ଘର, ମୁଁ ପାଇନି, କିନ୍ତୁ କୋଠା ଘର ବାଲା ଫନି ପଇସା ସାର୍ ପାଇଛନ୍ତି। ତାକୁ କିଏ ନେତା ଫେତା ଆଗୁଆ ଖାଇଥିବେ, କ'ଣ କରିଥିବେ। ଆଉ ଏତେ ବାଟ ଯାଇନୁ, ଆମେ ଅଭୟ ଭାଇକି ଧରିଛୁ, ଯାହା ହବ ଆଉ।
ଗାଁମାନଙ୍କୁ ସବୁ କିଛି ମିଳିନି ମା। ଇନ୍ଦିରାବାସ ଘର ପ୍ରାୟ ପାଇନାହାନ୍ତି ମା ମାନେ, ଅଧା ଭତ୍ତା ପାଇନାହାନ୍ତି। ତାପରେ ଆମର ଯେଉଁ ଫନି ବାତ୍ୟା ହେଲା, ସେଥିରେ ବି ଆମେ କିଛି ପାଇନୁ। ଆଉ ଆମ ଗାଁର ତଥାପି କିଛି ରାସ୍ତା ଯାଇନି, ଆମ ଗାଁକୁ ଅସୁବିଧାରେ ରହୁଛୁ। ଆଉ ଚାଉଳ ବି ଆମର ଅଧା ଲୋକ ପାଉନାହାନ୍ତି, ମା ମାନଙ୍କର ଭତ୍ତା ହେଇପାରୁନି। ଆମେ ସେଇଟା ଜଣେଇବାକୁ ଚାହୁଁଛୁ। ଦାବି କ'ଣ? ଆମର ଏସବୁ ଦାବି ପୂରଣ ହେବା ଦରକାର।
ଆସିଥିଲୁ ତହସିଲଦାର ଅଫିସ ଘେରାଉ କରିବାକୁ ଆଇଥିଲୁ। ଆମେ ଫନିରେ କିଛି ପାଇନୁ, କିଛି ଦଉନାହାନ୍ତି ସରକାର ଆମକୁ, କି ଆମ କଥା ବୁଝୁନାହାନ୍ତି। କିଛି ଆମେ ପାଇଲୁ ନାହିଁ ବୋଲି ଘେରାଉ କରିବାକୁ ଆଇଛୁ। କାହିଁକି ଆମେ କାଳିଆ ଯୋଜନା ପାଇଲୁ ନାହିଁ, ଇନ୍ଦିରା ଆବାସ ଘର ପାଇଲୁ ନାହିଁ, ସେଥିପାଇଁ ଆମେ ଆଇଛୁ ଘେରାଉ କରିବାକୁ।
ସେପଟେ କ୍ଷମତାର ଅପବ୍ୟବହାର କରି 38 ଏକର ଗୋଚର ଜମିକୁ ନିର୍ଦ୍ଦିଷ୍ଟ ଏକ ଦଳର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜବରଦଖଲରେ ରଖି ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଆଇନ ବିରୋଧ। ଏହାକୁ ନେଇ ବିଭିନ୍ନ ସମୟରେ ଆଠଗଡ଼ ତହସିଲଦାରଙ୍କୁ ଲିଖିତ ଓ ମୌଖିକ ଅଭିଯୋଗ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଫନି ବିପନ୍ନଙ୍କୁ ମଧ୍ୟ ଅଦ୍ୟାବଧି କୌଣସି ସହାୟତା ମିଳିପାରିନାହିଁ, ଯାହାକୁ ବିରୋଧ କରି ଆଜି ଶତାଧିକ ହିତାଧିକାରୀ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ତହସିଲଦାରଙ୍କର ଉତ୍ତରରେ ମୁଁ ସନ୍ତୁଷ୍ଟ। ଏଇଥିପାଇଁ ଗୋଟେ ଲୋକ ଭୁଲ କରିଛନ୍ତି, ଭୁଲର କ୍ଷମତା ଏବଂ ସେଇଟା ଭୁଲଟିକୁ ସେ ଆଡମିଟ୍ କଲେ। ଗୋଚର ଜମି 38 ଏକର ଜାଗା ଯେଉଁଟାକି ରଞ୍ଜନ ଆଚାର୍ଯ୍ୟ ଚଞ୍ଚକତା କରି କରିଛି, ତାଙ୍କ ଉପରେ ପେନାଲ୍ଟି ଲାଗିବ। ଯେଉଁଟା ଇଲିଗାଲ କରିଛନ୍ତି, ସେଟା ତହସିଲଦାର ଆଡମିଟ୍ କଲେ। ଫନି ପଇସା ସେ କହୁଛନ୍ତି ମାସ ଭିତରେ ମୁଁ ପଠେଇଦେବି, ଏଇଟା ଭୁଲ ବଶତଃ ଆମ ଅଫିସରୁ ହେଇଛି, ମାସ ଭିତରେ ପଠେଇଦେବି। ତୃତୀୟତଃ ହେଲା ହିନ୍ଦ ମ୍ୟାଟେରିଆଲ୍ସ ଯେଉଁଟା ସବରେଜିଷ୍ଟ୍ରାର ଅଫିସରେ ଆସିକିନା ଲୋକ ଆସିନାହାନ୍ତି, ଫଟୋ ଲାଗିନି, ସିଗ୍ନେଚର ହେଇନି, ସେଇଟା ମଧ୍ୟ ଭୁଲ ବୋଲି ଆଡମିଟ୍ କଲେ। ସେ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଯେଉଁଠି ଗୋଟେ ତହସିଲଦାର ସବୁ ଆଡମିଟ୍ କରିଛନ୍ତି, ମାସେ ସମୟ ନେଇଛନ୍ତି, ଯଦି ମାସ ଭିତରେ ନ କରାଯାଏ ତାହେଲେ ବ୍ୟାପକ ଭାବରେ ଦୁର୍ନୀତିକୁ ଓହ୍ଲାଇବ। ନିଜେ ସେ ଆଡମିଟ୍ କଲେ ଏଇଟା ଭୁଲ ହେଇଛି।
ତହସିଲଦାର ସତ୍ୟପ୍ରିୟ ଦାସ ଘଟଣାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିବା ସହ ଏକ ମାସ ଭିତରେ ବିପନ୍ନମାନଙ୍କୁ ଫନି ସହାୟତା ମିଳିବା ସହିତ ଗୋଚର ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଯୁବ ସଂଗଠକ ଶ୍ରୀ ବାରିକ ଚେତାବନୀ ଦେଇଛନ୍ତି। ଆଠଗଡ଼ରୁ ମହେଶ ଦାସଙ୍କ ରିପୋର୍ଟ, ଡୁମାଳି।